ଆଜି ସକାଳର 10ଟି ବଡ଼ ଖବର। ଆମରଣ ଅନଶନ ଭାଙ୍ଗିଲେ ପ୍ରଯୋଜିକା ସନଲିସା। ଜୁସ୍ ପିଆଇ ଅନଶନ ଭାଙ୍ଗିଲେ କୁନା ତ୍ରିପାଠୀ। ଯୁଦ୍ଧବିରତି ଚୁକ୍ତି ସଫଳ। ଇସ୍ରାଏଲ ପଣବନ୍ଦୀଙ୍କୁ ଛାଡୁଛି ହମାସ। ପାଲେଷ୍ଟାଇନ ପଣବନ୍ଦୀଙ୍କୁ ମୁକ୍ତ କରୁଛି ଇସ୍ରାଏଲ। ଟନେଲ ଟ୍ରାଜେଡି, ବାଧା ଭିତରେ ବି କମିନି ଜୋଶ, ମଉଳିନି ମନୋବଳ। ଥକି ନାହାନ୍ତି ଉଦ୍ଧାରକାରୀ ଦଳ। ସେମାନେ ଜିତିବେ, ଜୀବନ ବି ଜିତିବ। ବିଧାନସଭା ନିର୍ବାଚନ ପାଇଁ ରାଜସ୍ଥାନ ଦେଲା ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 69% ମତଦାନ। ଭୋଟ ବେଳେ ବିଭିନ୍ନ ସ୍ଥାନରେ ଫୁଟିଥିଲା ବୋମା ଓ ଗୁଳି। ମହାରାଷ୍ଟ୍ର ପୁନେରେ ଲୋମଟାକୁରା ହତ୍ୟାକାଣ୍ଡ। ସ୍ୱାମୀକୁ ମୁଥା ମାରି ହତ୍ୟା କଲା ସ୍ତ୍ରୀ। ଜନ୍ମଦିନରେ ଦୁବାଇ ବୁଲାଇ ନ ନେବାରୁ ହତ୍ୟା ହୋଇଥିବା ଅଭିଯୋଗ। ରାଜଧାନୀରେ ପୁଣି ଡକାୟତଙ୍କ ଆତଙ୍କ। ନନ୍ଦନକାନନ ମାରୁତି ରେସିଡେନ୍ସି ଅଞ୍ଚଳରୁ ସଶସ୍ତ୍ର ଡକାୟତି। ବାଥରୁମରେ ବନ୍ଦ କରି ଲୁଟିନେଲେ ସୁନା ଗହଣା। କିସ୍ ପରିଦର୍ଶନ କଲେ ଋଷିକେଶ ପରମାର୍ଥ ନିକେତନ ଆଶ୍ରମର ଅଧ୍ୟକ୍ଷ ତଥା ଆଧ୍ୟାତ୍ମିକ ମୁଖ୍ୟ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ। ଗିରଫ ହେଲେ ଅବକାରୀ ଅଧୀକ୍ଷକ ଗଙ୍ଗା। ଆୟଠାରୁ 208% ସମ୍ପତ୍ତି ଠୁଳ ଅଭିଯୋଗ। ଟଳିଲା ହାତୀ ଭୟ। ଯାଜପୁର ଦଶରଥପୁର ନନ୍ଦୀପୁର ପଞ୍ଚାୟତ ବରିକୁଳ ଗାଁ ନିକଟରେ ବଣୁଆ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ହେବ ମିନି ନିଲାମ। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ଫେରୁଥିବାର ଚର୍ଚ୍ଚା। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।